ଆମେ ଆଜି ଗୁରୁଜୁଳି, ଗଜପତି ଜିଲ୍ଲାର ବିରିକୋଟ PSC ଅଣ୍ଡରରେ ଗୁରୁଜୁଳି ଗ୍ରାମକୁ ଯାଇଥିଲୁ, ଗସ୍ତ କରିଥିଲୁ ଅନୁଧ୍ୟାନ କରିବା ପାଇଁ। ଚିକେନ୍ ସଂକ୍ରମଣରେ ସଂକ୍ରମଣ ହେଇଛି ବୋଲି ଶୁଣିବାକୁ ପାଇଲୁ ଖବର। ଆଉ ଯାଇଥିଲୁ, ଅନୁଧ୍ୟାନ କଲୁ, ପରିସ୍ଥିତି ଦେଖିଲୁ। ବର୍ତ୍ତମାନକୁ କୌଣସି ସେ ପ୍ରକାର ଯାହା ଏଫେକ୍ଟେଡ଼ ଥିଲେ, 4-5 ଜଣ ଥିଲେ, ସେମାନେ ସବୁ ବର୍ତ୍ତମାନ କମ୍ପ୍ଲିଟଲି କ୍ୟୁର୍। ଆଉ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ରୂପେ ନିରାପଦ, ଆଉ କୌଣସି ପ୍ରକାର ଏଫେକ୍ଟେଡ଼ ନାହିଁ। ଆଉ ବର୍ତ୍ତମାନକୁ ଏରିଆ ପୁରା ଶାନ୍ତ ଅଛି।
କ'ଣ?
ଯାହା କଲା, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭାଇରାଲ ଡିଜିଜ୍। ଚିକେନ୍ ପକ୍ସ ଗୋଟେ ଭାଇରାଲ ଡିଜିଜ୍। ଏନି ଟାଇମ୍ରେ, ଏନି ସମୟରେ ଏଇଟା ନିଶ୍ଚିତ ଭାବରେ ହେଇପାରେ। ହେବାର କିଛି ମାନେ ଆର କାରଣ ନଥାଏ। ହୁଏତ ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ଆସିଥାଇପାରେ, ସେଇଟା ଜଣାପଡ଼ିଲାନି। ଆମେ ଅନୁଧ୍ୟାନ କଲୁ, ଜାଣିପାରିଲୁନୁ। ଜଣେ କହିଲେ ଯେ ଆମେ ଜଣାପଡ଼ିଲାନି ଅନୁଧ୍ୟାନ ଇନଫେକ୍ସନ୍। ଆମେ ଅନୁଧ୍ୟାନ କଲୁ, କାଳେ କେଉଁଠୁ ବାହାରକୁ ଆସିବ ଇନଫେକ୍ସନ୍ ବୋଲିକି ଦେଖିଲୁ, ଅନୁଧ୍ୟାନ କଲୁ, ଜାଣିପାରିଲୁନୁ। କିନ୍ତୁ ଯାହା ହେଲା ଆମେ କାହିଁକି ସେ ବର୍ତ୍ତମାନକୁ ପରିସ୍ଥିତି ଶାନ୍ତ ଅଛି।